କ'ଣ ନିଆଁ ଲାଗିଥିଲା? ଆରେ କେତେବେଳେ? ମୁଁ କ'ଣ ଏତେ ଗାଢ଼ ନିଦରେ ଥିଲି ଯେ କିଛି ବି ଜାଣିପାରିଲିନି? ମୋର ଏତେ ଗାଢ଼ ନିଦ ହେଲା କେମିତି? ଆରେ ମତେ ବିଛା କାମୁଡ଼ିବାକୁ ଆସିଲା, ତୋ ରୁମ୍ରେ ନିଆଁ ଲାଗିଲା, କିଛି ଜଣା ନାହିଁ ମତେ। ଆରେ ଦିବ୍ୟା ତ ତୋ ରୁମ୍ରେ ହିଁ ଶୋଇଥିଲା, ତାର କିଛି ହେଇନି ତ? ତୁ ଠିକ ଅଛୁ ନା ମା? ତୋର କିଛି ହେଇନି ତ? ଦିବ୍ୟା, ହେଇ, ତୁ ଠିକ ଅଛୁ ତ?
କେଦାର, ଦିବ୍ୟା ପୁରା ଠିକ୍ ଅଛି, ତାର କିଛି ବି ହେଇନି। ମୁଁ ଭାବୁଛି ପିୟୁଷ, ତୋ ରୁମ୍ରେ ଯେଉଁ ନିଆଁ ଲାଗିଥିଲା ସେ ନିଆଁ କେହି ଲଗେଇ ନାହାନ୍ତି। ତୋ ରୁମ୍ରେ କର୍ପୂର ଜଳିବା ପାଇଁ ଯେଉଁ ମେସିନ୍ ଥିଲା ସେଇଥିରୁ ବୋଧେ ନିଆଁ ଲାଗିଲା। ଆଉ ବୀଣା ଠିକ୍ ସମୟରେ ଯାଇ ସେଠି ପହଞ୍ଚିଗଲା, ସେଇଥିପାଇଁ ସବୁ ରକ୍ଷା ପାଇଗଲା। ନହେଲେ କ'ଣ ଯେ ହେଇଥାନ୍ତା।
ବୀଣା ଆଜି ଚମତ୍କାର କରିଦେଇଛି, ମାନିବାକୁ ପଡ଼ିବ ତାକୁ। ସମସ୍ତଙ୍କୁ ରକ୍ଷା କରିଛି, ପୁଣି ଘରର ମଙ୍ଗଳ ପାଇଁ ତପ ବି କରୁଛି।
ସାନମା, ସେଟା ତ ମହାନ କାମ। ତା ମନ ସେଇ ଆଡ଼କୁ ଗଲା, ବଦଳିଗଲା ସେ। ମଣିଷ ବଦଳେ ସାନମା, ସେଇଟା ଭଲ। ଭଲ ମନ୍ଦ ବୁଝିପାରୁଛି ବୋଲି ତ ମଣିଷ ଅନ୍ୟ ଜୀବଠୁ ଅଲଗା। କିନ୍ତୁ
ଦିଦି, କ'ଣ ହେଲା? ବୀଣାର ପ୍ରଶଂସା ଶେଷ ହେଇଗଲା ନା କ'ଣ?
ନାଇଁ ପିୟୁଷ, ମୁଁ ଗୋଟେ କଥା ବୁଝିପାରୁନି। ଘରେ କୋଉ ପୁରୁଷ ଲୋକ ଉପରେ ବିପଦ ଆସିବାର ଅଛି ବୋଲି ଯଦି ମୁଁ ଜାଣିପାରିଲି, ତାହେଲେ ଦିବ୍ୟା ଉପରକୁ ଆସୁଥିବା ବିପଦ ବାବଦରେ ମୁଁ କେମିତି ଜାଣିପାରିଲିନି?
ହର ହର ମହାଦେବ, ନାରାୟଣ ହରି ହରି। ଗୌରୀ, ତମେ ଦିବ୍ୟା ଉପରେ ଆସୁଥିବା ବିପଦ ଜାଣିପାରିଲନି, ତାର ଅର୍ଥ ଦିବ୍ୟା ଉପରେ କୌଣସି ବିପଦ ହିଁ ନଥିଲା। ସଙ୍କଟରେ ଥିଲେ କେବଳ କେଦାର। କଲ୍ୟାଣ।
ଗୁରୁଦେବ, କେଦାରଙ୍କ ଉପରେ ଥିବା ସଙ୍କଟ ଟଳି ଯାଇଛି, ମୁଁ ତାଙ୍କୁ ରକ୍ଷା କରିଦେଇଛି।
ସାବାସ ମା, ଧନ୍ୟ, ତମ ଉଦ୍ୟମ ପ୍ରଶଂସନୀୟ। ମତେ ବି ତମକୁ ଗୋଟେ ଜରୁରୀ ଖବର ଦେବାର ଅଛି ତମ ହଜିଥିବା ଝିଅ ସମ୍ପର୍କରେ।
କୋଉ ଭଳିଆ ଖବର ଗୁରୁଦେବ? ଗୌରୀର ହଜି ଯାଇଥିବା ଝିଅ କୋଉଠି ଅଛି ତାର ଠିକଣା ଆପଣଙ୍କୁ ମିଳିଯାଇଛି ନା କ'ଣ?
ନା ନା, ଠିକଣା ଜାଣିନି, କିନ୍ତୁ ଏତିକି ଜାଣିଛି ଗୌରୀକୁ ଏବେ ତା ଝିଅକୁ ପାଇବାର ବାଟ ମିଳିଯିବ।
କୁହନ୍ତୁ ନା ଗୁରୁଦେବ, ମୋ ଝିଅ ମୋତେ କେବେ ମିଳିବ?
କହିଦିଅନ୍ତୁ ଗୁରୁଦେବ, ଗୌରୀ ବି ଜାଣିଯାଆନ୍ତୁ ଦିବ୍ୟାର ସତ୍ୟ ଆଉ ବାସ୍ତବତା।
ଆସନ୍ତା ପୂର୍ଣ୍ଣମୀରେ ଗୌରୀ ତା ହଜିଥିବା ଝିଅ ବିଷୟରେ ଜାଣିପାରିବାର ସମ୍ଭାବନା ରହିଛି।
ରୁହନ୍ତୁ ରୁହନ୍ତୁ।
ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମମେ।
ସେତିକି ବେଳେ ଗୌରୀଙ୍କର ବି ଜନ୍ମଦିନ।
ଆରେ ବାह, ବହୁତ ଭଲ କଥା। ଗୁରୁଦେବ, ଆପଣ ଠିକ ସମୟରେ ଭଲ ଖବର ନେଇକି ଆସିଛନ୍ତି। ଏବେ ତ ପ୍ରତୀକ୍ଷା ସରି ଆସୁଛି ଗୌରୀ, ଆଉ ଅଳ୍ପ ଦିନ, ତାପରେ ଫେରି ଆସିବେ ତୋ ଜେଜେମା ଆଉ ମୋ ମା।
ଏ କଥା ପାଇଁ ତ ମୁଁ ବହୁତ ଖୁସି ଅଛି। ମୋ ଜେଜେମା ଖାଲି ମୋ କୋଳକୁ ମୋ ଝିଅ ହେଇକି ଫେରୁନାହାନ୍ତି, ବରଂ ତାଙ୍କ ପୂର୍ବ ଜନ୍ମର ପ୍ରତିଶୋଧ ନେବା ପାଇଁ ଫେରି ଆସିଛନ୍ତି।